ଦେଖୁନ୍, ଏଇଟା ବସ୍ଟା ଆମର୍ ଗାନ୍ଧୀନଗର ପଡ଼ାରେ ପହଞ୍ଚି ସାରିଛି। ଆର୍ କେନ୍ କେନ୍ ତାର୍ ମାନେ ଧରିକିରି ତାପରେ ଗାନ୍ଧୀନଗର ପଡ଼ାକେ ଆସିଲା। ଏଇଟା 5 ବାଜି ଯାଇଥିଲାନ। ଆମକେ 4 ବଜେ ଆସ୍ମି ବୋଲିକିରି କହିଥିଲା, ବାକି କେନ୍ କାରଣ ଲାଗି ଏଇଟା 5 ବାଜିଗଲା। ତାପରେ ଆମେ ଇହାଦେ ଇନେ ଏଇଟା ବସିଛୁଁ। ଜୁହାର, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ପୁରୁଣା କଟକର ଭୈରବୀ ମନ୍ଦିର ତକ୍ ଆମେ ଦେଖିଥିଲା କାଲକା। ଆଜକା ଚାଲୁନ୍ ଆମେ ଫେର୍ ଦେଖମା ଆର୍ କେନ୍ କେନ୍ ମନ୍ଦିର ତକ୍ ଯାଇଛୁଁ ଯେ। ଭିଡ଼ିଓ ଲାଷ୍ଟ ତକ୍ ଦେଖିବେ ବେଲେ ଜାନିପାରବେ। ମା ଭୈରବୀ ମନ୍ଦିର ଦର୍ଶନ କରି ସାରିଲା ପରେ ଇଟା ଜିଆକଟାର ସତ୍ୟନାରାୟଣ ମନ୍ଦିରକେ ଆମେ ଆସିଛୁଁ। ଦେଖୁନ୍, ଇ ସାଇଡ଼୍ ଏଇଟା ଛୋଟ ପପିଟେ ଅଛି। ଚାଲନ୍, ଇହାଦେ ଆମେ ମନ୍ଦିରକେ ଯିମା। ମନ୍ଦିରରେ ଆମେ ଲକ୍ଷ୍ମୀନାରାୟଣ ମୂର୍ତ୍ତିକେ ଦର୍ଶନ କର୍ମା। ସତ୍ୟନାରାୟଣ ମନ୍ଦିରର ସାଇଡ଼ରୁ ଦେଖୁନ୍ ତା ଦୃଶ୍ୟଟା ଏନ୍ତା ଅଛି ସତ୍ୟନାରାୟଣ ମନ୍ଦିର। ଇଟା ହଉଛେ ସତ୍ୟନାରାୟଣ ମନ୍ଦିରର ପ୍ରବେଶ ଦ୍ୱାର। ଇ ବାଟ ଦେଇକରି ଇଟା ଆମେ ମନ୍ଦିରକେ ପ୍ରବେଶ କର୍ମା। ଇନେ ନେଇକେ ମୁଇଁ ଫଟୋ ତାର୍ ମାନେ ଉଠାବାର୍ ଲାଗି ପଚରାଲି ଆର୍ ଉଠାଲି। ଯେହେତୁ ଆଗରୁ ଗୁଟେ ଠାନ୍କେ ଯାଇଥିଲୁ ଯେ ସେନେ ଫଟୋ ଉଠାଲା ବେଳକେ ତାର୍ ମାନେ ମନା କରୁଥିଲେ, ହେଥିଲାଗି ମୁଇଁ ଏଇଟା ପହେଲା ତାପରେ ପୂଜାରୀକେ ପଚରାଲି, ତାହେଲେ ଭିଡ଼ିଓ କରିପାରମି କେଁ ବୋଇଲି। ଆର୍ ତାପରେ ଏଇନା ଏଇଟା ପଚରାଲି ଆଉ ଏଇଟା ଭିଡ଼ିଓ କରିଛେ। ସମସ୍ତେ ଲକ୍ଷ୍ମୀନାରାୟଣଙ୍କର ଦର୍ଶନ କରିନଉନ୍। ତାର୍ ଏଇ ସାଇଡ଼୍କେ ଆସିଲି ଯେ ଏଇଟା ନଡ଼ିଆ ଶୁଖା ହେଇଥିଲା। ମୁଇଁ କାଣା ଶୁଖା ହେଇଛେ ବୋଲି ଭାବୁଥିଲି। ତାପରେ ଦେଖିଲି ପାଖକେ ଯାଇକରି ଯେ ଏଟା ନଡ଼ିଆ ମାନେ କଟା ହେଇକରି ଶୁଖା ହେଇଥିଲା। ଏଇଟା କେତେଟା କ୍ଲିପ୍ ଘିଚିଛେଁ, ଦେଖୁନ୍। ତାରପରେ ଆର ସାଇଡ଼୍କେ ଯେନ୍ତା ଆସିଲି କି ଏଠାନେ ଏଇଟା ଶିବ ମନ୍ଦିର ଏ। ଏଇଟା ବି ଶିବ ଏଇନେ ପୂଜା ପାଉଛନ୍। ଇ ମନ୍ଦିରକେ ଗଲାବେଳକେ ଏଇଟା ସମସ୍ତେ ପଲେଇ ଆସିଥିଲେ। ମୁଇଁ ଟିକେ ଭିଡ଼ିଓ କଲି ହେଲେ ଟିକେ ଡେରି ହେଇଗଲା। ସମସ୍ତେ ଏତ୍କି ବାହାରି ଆସିଥିଲେ ନ। ତାପରେ ଏତକ ହରବର କରୁଥିଲେ ଏଇଟା ଯିବାର୍ ଲାଗି ବେଲେ ମୁଇଁ ହେଥିଲାଗି ବହୁତ କମ୍ ନ ଏଇଟା ତାର ଭିଡ଼ିଓ ସୁଟିଂ କରିଛେଁ। ବହୁତ କମ୍ ଆକାରେ ଇନର ମହାପ୍ରଭୁଟା ମୁଇଁ ଦେଖେଇ ପାରିଛେଁ, ଏତ୍କି ଦେଖୁନ୍। ତାରପରେ ଆମେ ବସ୍ରେ ବସିକିରି ପଲେଇ ଆସିଲୁ କର୍ଣ୍ଣପଡ଼ାର ମହାଦେବ ମନ୍ଦିର। ଇନେ ଦେଖୁନ୍, ବାଟେ ବାଟେ ହନୁମାନ ଗୋଟେ କେତେ ବଡ଼ଟା ଅଛନ୍। ଇନେ ତିନିଟା ଏଇଟା ହନୁମାନ ବି ଛୋଟ ଛୋଟଟା ଅଛନ୍। ଇ ଜାଗାରେ ଫଟୋ କ୍ଲିକ୍ ମାନେ ବହୁତ ଜଣ କରୁଥିଲେ, ଭଲ୍ ଦିଶୁଥିଲା ଏଇ ଜାଗାଟା। ତାରପରେ ଇନୁ ହେଇକିରି ପାହାଚ ଥିଲା, ପାହାଚ ଉପରେ ନେଇକେ ତାପରେ ଯାଇ ଶିବ ଅଛନ୍। ବେଲେ ସେଠାନିକେ 108 ପାଉଁଶ ଦେଇକିରି ଆମକେ ଚଢ଼ବାର୍ ଲାଗି ପଡ଼ଲା। ପାଉଁଶ ମାନେ ଯେନ୍ ଥିଲା ନିକେ ସେଟା ବେଶୀ ବଡ଼ ବଡ଼ ନି ଥାଇ, ଟିକେ ଛୋଟ ଛୋଟ ଥିଲା ବେଲେ ଆରାମସେ ଚଢ଼ି ଯାଉଥିଲା। ଚଢ଼ବାର୍ ଲାଗି ହେତେ କଷ୍ଟ ନାଇଁ ଲାଗୁଥାଇ। ସମସ୍ତେ ଆରାମସେ ଗଲେ ଆଉ ଆରାମସେ ଦେଖିକିରି ଆସିଲେ। ଦେଖୁନ୍ ଇନର୍ ଶିବ ବାବାକେ। ଶିବ ବାବାର ଦର୍ଶନ ଆପଣମାନେ ବି ଆମର୍ ସାଙ୍ଗେ କରିନୁ। ଶିବ ମନ୍ଦିରର ସାଇଡ଼୍ରେ ଏଖା ଇନେ ନିକେ ରାମ, ଲକ୍ଷ୍ମଣ, ସୀତା, ଭରତ, ଶତ୍ରୁଘ୍ନ, ହନୁମାନ ଏଇଟା ପୂଜା ପାଉଛନ୍। ଇନର୍ ଫଟୋ ଟିକେ ଭଲ୍ କରି କ୍ଲିକ୍ କରି ହେଲା, ବାକି ଠାନେ ଟିକେ ଭିଡ଼ ଥିଲେ ବେଲେ ନେଇ କରି ନ ହେତି। ତାପରେ ଚାରିଆଡ଼େ ଏଇଟା କିନ୍ଦ୍ରି ଆସିଲୁ। ଏଇଟା ବି ଦେଖବାର୍ ଲାଗି ବହୁତ ଭଲ ଲାଗୁଥିଲା। ଚାରିଆଡ଼େ ଗଛ ମାନେ ପୁରତୁନୁ ଥିଲା ଆଉ ସମସ୍ତେ ଇନେ ବସିକରି ତାର ମାନେ ଯେ ଯାହା ଫଟୋ ଫୁଟା କ୍ଲିକ୍ କରବାର୍ କଥା କରୁଥିଲେ। ଇ ଯାହା ଦେଖବାର୍ ଲାଗି ନିକେ ବହୁତ ଭଲ ଲାଗୁଥିଲା। ମନ୍ଦିରର ଏଇଟା ପଛଫାଲେ ବହୁତ ଭଲ ଲାଗୁଥିଲା ଏଇ ଜାଗା। ଯେହେତୁ ଗଛ ମାନେ ସବୁଆଡ଼େ ଲାଗିକି ରହିଛେ, ମନ୍ଦିରଟା ଉପରେ ଅଛି ବେଲେ ଦେଖବାର୍ ଲାଗି ବହୁତ ଭଲ ଲାଗୁଥିଲା। ପରିବେଶଟା ବି ବହୁତ ଶାନ୍ତି ଲାଗୁଥିଲା ଏଇ ଜାଗାରେ। ଦେଖୁନ୍, ଇ ଜାଗାରେ ଛେଲ୍ ଇଟା ଥିଲେ ବେଲେ ଆମର୍ ସେ ନେହା ତାହାକେ ଏନ୍ତା ଛେଲ୍ ଗାଏ ମାନେ ଥିଲେ ସୁଟିଂ କରବାରଟା ତାହାକେ ବେଶୀ ଭଲ୍ ଲାଗ୍ସି। ହେଥିଲାଗି ହେଟା ମତେ ଟିକେ ସୁଟିଂ କର ବଏଲା। ତାରପରେ ଏଇଟା ଆମେ ଉତରି ଆସିଛୁଁ ତଲକେ।
ଏତ୍କି ଭିତରେ ଏଇଟା ନିକେ ମହାନଦୀର ଗୋଟେ ବ୍ରିଜଟେ ପଡ଼ଲା, ଯେନ୍ଟାକି ବହୁତ ବଡ଼ ବ୍ରିଜଟେ, ବହୁତ ଲମ୍ବା ଥିଲା। ବେଲେ ହେଥିଲାଗି ମୁଇଁ ଏଇଟା ଟିକେ ସୁଟିଂ କରିଦେଇଛେଁ। ତାରପରେ ଆଉ ଗୋଟେ ଶିବ ମନ୍ଦିରକେ ଏଇଟା ଆମେ ଆସିଛୁଁ। ଇ ଜାଗାର ପରିବେଶ ବହୁତ ଭଲ ଲାଗୁଥିଲା। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ଇନର୍ ମନ୍ଦିରଟା। ଦେଖୁନ୍, କେତେ ବଢ଼ିଆ ଦିଶୁଛେ। ଏଇଟା ପ୍ରାଇଭେଟ ମନ୍ଦିର ଗୁଟେ। ଦେଖୁନ୍, ଇ ଦେଇକିରି ଆମେ ଏଇଟା ମନ୍ଦିରକେ ପ୍ରବେଶ କର୍ମା। ଏଇଟା ପ୍ରାଇଭେଟ ମନ୍ଦିର ବେଲେ ତରେ ତରେ ଗଛ ମାନେ ଲଗା ହେଇଛେ, ଫୁଲ ଫୁଲା ଗଛ ମାନେ ଏନ୍ତା ଲଗା ହେଇଥିଲା, ଯେନ୍ଟାକି ଇହାଦେ ନେଇନ, ବାକି ଛୁଆ ଛୁଇ କରବାର୍ ଲାଗି ସେଟା ମନା କରିଥିଲେ। ଏଇଟା ହଉଛେ ମନ୍ଦିରର ପ୍ରବେଶ ଦ୍ୱାର। ଏନୁ ହେଇକିରି ଆମେ ଇହାଦେ ଶିବ ବାବାର ଦର୍ଶନ କର୍ମା। ଦେଖୁନ୍, ଇନେ ଏଇଟା ଶିବ ବାବାକେ ମୁଇଁ ଦର୍ଶନ କରିଛେଁ, ଆପଣମାନେ ବି ଆମର୍ ସାଙ୍ଗେ ଦେଖିନଉନ୍। ଚାଲୁନ୍, ମନ୍ଦିରର ଚାରିଆଡ଼ୁକେ ଆମେ ବୁଲି ଆସ୍ମା। ଦେଖୁନ୍, କେତେ ସୁନ୍ଦର ହେଇଛେ ଇନର୍ ପରିବେଶଟା। ଇନର୍ ପରିବେଶ ବି ବହୁତ ଶାନ୍ତି ଲାଗୁଛେ ଆର୍ ଇନର୍ କାରୁକାର୍ଯ୍ୟ ବି ଯେତ୍କି ବି ହେଇଛେ, ଭଲ୍ ଲାଗୁଛେ ସବୁ। ଇନେ କେତେଟା ଫଟୋ କ୍ଲିକ୍ କରାହେଇଛେ ଦେଖୁନ୍। ଇ ଜାଗାରେ ଦେଖୁନ୍, ଇଟା କଦଲୀ ପାଚିଥିଲା ବେଲେ ସେଟାକେ ମୁଇଁ ଇଟା ଆନବାର୍ ଲାଗି ଚାହୁଁଥିଲି, ବାକି ଟିକେ ଖରା ହଉଥିଲା ଯେ ଭଲ୍ କରି ଜଣା ନି ପଡୁଥିଲା। ଦେଖିନୁନ୍ ତ, ଏବେ ଟିକେ ଦିଶୁଛେ। ତାରପରେ ଇ ସାଇଡ଼୍କେ ଇଟା ଆସିଲୁ ଯେନ୍ତା ନିକେ ଇନେ ତାର୍ ମାନେ ପାର୍କ ବନା ହଉଛେ। ପାର୍କରେ ଇ ସବୁ ମୂର୍ତ୍ତି ମାନେ ଇଟା ଅଛି। ଇନେ ଯେନ୍ଟା କୃଷ୍ଣ ଅର୍ଜୁନକେ ବୁଝଉଛନ୍, ସେଇ ମୂର୍ତ୍ତି ଇନେ ରଖିଛନ୍। ତାରପରେ ଆମେ ଇଟା ତପ୍ତପାଣିକେ ପହଞ୍ଚି ଯାଇଛୁଁ। ତପ୍ତପାଣି ଯେନ୍ଟା ଆମର ଅନୁଗୁଳରେ ଅଛି, ଦେଉଳଝରି ଠାନେ। ଇ ଜାଗାରେ ଦେଖୁନ୍, କେତେ ଗାଡ଼ି ମାନେ ଏଇଟା ଅଛି। ସମସ୍ତେ ତାର୍ ମାନେ ଆଜିକା ଦର୍ଶନ କରି ଆସିଛନ୍ ତପ୍ତପାଣିକେ। ମନ୍ଦିରକେ ନେବାର୍ ଲାଗି ଇନେ ଏଇଟା ନଡ଼ିଆ ମାନେ କିଣୁଥିଲେ। ଭିତରେ ବି ନଡ଼ିଆ ଦୋକାନ ମାନେ ଅଛି, ବାକି ଅଧା ଲୋକ ଇନୁ ନେଇକରି ଯାଉଥିଲେ। ଇ ଚାରିଧାରା ଏଇଟା ନିକେ ଖାଲି କିଆ ବଣ ଲାଗିଛି। ଦେଖୁନ୍, ଇନେ ଲେଖା ହେଇଛେ ଓମ୍ ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ବାବା ଦେଉଳଝରି ଓଡ଼ଶଙ୍ଖା। ଇନୁ ହେଇକରି ଆମେ ଇହାଦେ ପ୍ରବେଶ କର୍ମା ଆମର୍ ତପ୍ତପାଣିକେ। ଦେଖୁନ୍, ଏଇଟା ଚାରିଆଡ଼େ ନିକେ କିଆ ବଣ ଲାଗିଛି। ଭିତରକେ ଯେନ୍ତା ଗଲୁ କି ଏନେ ଦୁଇଟା କୁଣ୍ଡ ମୁଇଁ ଦେଖବାର୍କେ ପାଇଲି। ଗୁଟେ ଥିରେ ଏଇଟା ଗରମ ପାନି ଥିଲା, ଆଉ ଗୋଟେ ଥିରେ ଥଣ୍ଡା ପାନି ଥିଲା। ଏନ୍ତା କରି ତାର୍ମାନେ ଇଆଡ଼େ 84ଟା କୁଣ୍ଡ ଅଛି। ତାପରେ ମୁଇଁ ଏଇଟା ଶିବ ମନ୍ଦିର ଗୁଟେକେ ପ୍ରବେଶ କରିଛେଁ, ଯେନ୍ଟାକି ଶିବ ତାର୍ମାନେ ବହୁତ ତଲେ ଅଛନ୍। ଇଟା ଉପର ଏତ୍କିରି ଦିଶୁଛେ, ଇନୁ ତଲକେ ଗଲେ ଯାଇ ତାର୍ମାନେ ଶିବ ପୂଜା ପାଉଛନ୍ ଇନେ। ତାରପରେ ମୁଇଁ ଆଉ ଗୋଟେ ଶିବ ମନ୍ଦିରକେ ଏଇଟା ଯାଇଛେଁ। ଏଇଟା ବି ଦେଖୁନ୍, ଇ ଜାଗାରେ ବି ନେଇକେ ବହୁତ ତଲେ ଶିବ ପୂଜା ପାଉଛନ୍। ଆଉ ଟିକେ ଦୂର ଗଲା ପରେ ଏଇଟା ହଉଛି ମୁଖ୍ୟ ମନ୍ଦିର ଆମର ଦେଉଳଝରିର। ଇନେ ବି ଶିବ ପୂଜା ପାଉଛନ୍। ଚାଲୁନ୍, ଇହାଦେ ଆମେ ଭିତରକେ ଟିକେ ଯାଇକରି ଦର୍ଶନ କରିନେମା। ଦେଖୁନ୍, ଏଇଟା ଆମର ତପ୍ତପାଣିର ଶିବ ମନ୍ଦିର ଅଛି ଯେନ୍, ତାର୍ ବାହାରର ଦୃଶ୍ୟ ଟିକେ ଏଇଟା ଦେଖେଇ ଦେଇଛେ। ଦେଖୁନ୍, କେତେ ସୁନ୍ଦର ଦିଶୁଛେ ମନ୍ଦିର।
ମନ୍ଦିର ଦର୍ଶନ କରିସାରିଲା ପରେ ଇନେ ଏଇଟା ତପ୍ତ କୁଣ୍ଡ ମାନେ ଅଛି, ଯେନ୍କି ଆମେ ଇହାଦେ ଏଇଟା ଦେଖି ଆସିଛୁଁ। ଇନେ ପହିଲା ଦର୍ଶନ କଲୁ ଆଉ ତାପରେ ଏଇଟା ଦେଖୁନ୍ ତପ୍ତ କୁଣ୍ଡ ଏ। ଏନେ ଏଇଟା ତାର୍ ମାନେ ଲୁହାର ଛଡ଼ ଦେଇକରି ଏଇଟା ଢପା ହେଇଛି। ଇନର୍ ପାଏନ୍ ବହୁତ ଗରମ ଲାଗୁଥିଲା। ତଲକେ ଯେନ୍ ଟିକେ ଜାଗା ଅଛି, ସେନେ ଯାଇକରି ଆମେ ତାର୍ ପାଦେ ହାତେ ଟିକେ ଦେଇ ହେଲୁ ଯେ ବହୁତ ଗରମ ଲାଗୁଥିଲା। ଇ ଜାଗାରେ ଜଷ୍ଟ ଟିକେ ଟିକେ ଖାଲି ହାବା ଉଠୁଥିଲା, ବେଶୀ ତାର୍ ମାନେ ଜନା ନି ପଡୁଥାଇ।
ଭଲ ଲାଗୁছে ଯେ।
ନାଇଁ, ଗରମ ଲାଗୁଛେ, ଏଇ କାଦମୁ।
ଇ ଜାଗାର ପାଏନ୍ ନିକେ ବହୁତ ଗରମ ଥିଲା। ହାତ କି ଗୋଡ଼ ପୁରା ଧୋଇବ ହେଲେ ନିକେ ବେଶୀ ଗରମ ଲାଗୁଥିଲା, ବହୁତ ଜୋର ତାର୍ ମାନେ। ଦେଖୁନ୍, ଚାରିଆଡ଼େ ଯାକ କିଆ ବଣ ଅଛି। କିଆ ବଣରେ ପୁରା ପରିପୂର୍ଣ୍ଣ ହେଇକରି ଇ ଜାଗାଟା ଅଛି। ତାରପରେ ଆମେ ଯେନ୍ 84ଟା କୁଣ୍ଡ ଅଛେ, ସିଆଡ଼କେ ଦେଖବାର୍ ଲାଗି ଇଟା ଗଲୁ। ବାକି ସମସ୍ତେ ମନା କଲେ ଯେ ଖାଲି କୁଣ୍ଡ ମାନେ ଅଛେ ଆଉ ତାର୍ ମାନେ ସାପ୍ ମାନେ ଆଗକେ ବାହାରୁଛନ୍। ହେଥିର୍ଲାଗି ଆମେ ଆର୍ ବେଶୀ ଦୂରକେ ନି ଯାଇ ଖାଲି ଦୁଇ ତିନିଟା କୁଣ୍ଡ ଦେଖଲୁ ଆଉ ତାପରେ ପଲେଇ ଆସ୍ଲୁ। ସେନେ ବି ଦୁଇଟା ଫଟୋ କ୍ଲିକ୍ କରିଥିଲୁ। ଦେଖିନଉନ୍ କେନ୍ତା ହେଇଛେ ଯେ ସିଓର କମେଣ୍ଟ କରବେ।
ଇଏ ହେଉଛି ଅଗ୍ନିକୁଣ୍ଡ। ଆଗଟା ହେଉଛି କ୍ଷୀରକୁଣ୍ଡ, ନୀରକୁଣ୍ଡ, ତପ୍ତକୁଣ୍ଡ, ଉଷ୍ଣକୁଣ୍ଡ, ଲବକୁଶ କୁଣ୍ଡ, ସୂର୍ଯ୍ୟକୁଣ୍ଡ, ଏମିତି 84 କୁଣ୍ଡ ଅଛି କିଆବଣ ଭିତରେ।
ବୋଲେ ଏଇ ପାଣିଟା ପହଲା କେନୁ ବାହାରୁଛି?
ମାଟି ତଳୁ।
ମାଟି ତଳୁ ଏକା ବାହାରୁଛି। ବୋଲେ ମହାପୁରୁଷ ସେନେ ନେଇନ କି ମହାପୁରୁଷ ସେ ଜାଗାରେ ଅଛନ୍?
ମହାପ୍ରଭୁ ମନ୍ଦିର ଭିତରେ। ଏଗୁଡ଼ାକ ସବୁ।
ଖାଲି ପାଣି ତଲୁ ବାହାରୁଛି ନି କି?
କୋଉଠି ଗରମ, କୋଉଠି ଥଣ୍ଡା, କୋଉଠି ସ୍ଲାଇଟ୍ ଗରମ, କୋଉଠି ବେଶୀ ଗରମ, ଏମିତି ସବୁ ବାହାରୁଛି।
ଠିକ୍ ଅଛି, ଧନ୍ୟବାଦ।
ହଁ।
ତପ୍ତ ପାଣି ଠାନୁ ଆମେ ପଲେଇ ଆସ୍ଲୁ ଆରୁ ଦେଖୁଁ ଏଇଟା ସାଇଡ଼୍ରେ ନିକେ ବହି ମାନେ ବସିଛେ, ତା ମାନେ ଚୁଡ଼ି ଚୁଡ଼ା ସିନ୍ଦୁର ଏନ୍ତା ଯେନ୍ ଫେନ୍ସି ସାମାନ ବି କେତେଟା ବସିଛେ। ଏଇ ଜାଗାରେ ଖାଇବାଟା ମାନେ ବି ମିଲୁଥିଲା, ଯେନ୍ତାକି ଆମର ଆଇସ୍କ୍ରିମ୍, ଗୁପଚୁପ୍, ଚାଉମିନ, ଚାଟ୍, ଏନ୍ତା ହିସାବେ ବନେ ଗୁଡ଼ାକ ଠେଲା ଲାଗିଥିଲା। ଦେଖୁନ୍, ଏଇଟା ନିକେ ଦୁକାନ ମାନେ ଅଛି ଏଇ ଜାଗାରେ। ଦୁକାନ ମାନେ ତାର୍ ମାନେ ଅଲଗା ଯେନ୍ ଜାଗା ମାନକେ ଗଲୁ ଏତ୍କି ଦୁକାନ ନି ଥାଇ, ଏଇ ଜାଗାରେ ଏଇଟା ଦୁକାନ ମାନେ ଅଛି। ତପ୍ତ ପାଣିରୁ ହେଇକରି ଇଟା ଆମେ ଯେନ ରନ୍ଧାବଢ଼ା ହଉଥିଲା ସେନ୍କେ ଇଟା ପଲେଇ ଆସିଛୁଁ। ଦେଖୁନ୍, ଇହାଦେ ରନ୍ଧାବଢ଼ା ନି ସରିଥାଇ ତେଲ୍, ରନ୍ଧାବଢ଼ା ଟିକେ ଡେରି ହେଇଗଲା। କାଇଁ ହେଲା ଯେ କି ଜାନେ, ବହୁତ ଟିକେ ଡେରି କଲେ। ଆମେ ଦେଖିଗଲୁ ଇଆଡ଼େ ଅଧା ରାନ୍ଧୁଥିଲେ, ଫିର୍ ବି ଆମେ ଆସିଲା ବେଳକେ 2 ଘଣ୍ଟା ହେଇଯାଇଥିଲା ନ, ଫିର୍ ବି ରନ୍ଧାବଢ଼ା ଟିକେ ନି ସରିଥାଇ। କାଁ ଥିଲେ ଯେ କି ଜାନେ। ଆମର୍ ମିଲ୍ରେ ଅରୁଆ ଭାତ, ଦାଏଲ୍, ତରକାରୀ, ଆମିଲା ଆଉ ଶାଗ୍ ହେଇଥିଲା। ରାନ୍ଧବାଟା ଟିକେ ଡେରି ହେଲା, ବାକି ତୁନ୍ ଶାଗ୍ ମାନେ ସବୁ ବହୁତ ଭଲ୍ ଲାଗୁଥିଲା। ଏନ୍ତା କରି ଦୁଆ ଥୁଆ କରିକିରି ସମସ୍ତେ ବହୁତ ଜଲ୍ଦି ଖାଇକରି କାମଟା ଉସରେଇ ଦେଲେ। ତାପରେ ଆହୁରି କେତେଟା ଜାଗାକେ ଆମକେ ଯିବାର୍ ଥିଲା ବେଲେ ହେଥିର୍ଲାଗି ଇଟା ଜଲ୍ଦି ଜଲ୍ଦି କରି ଏସବୁ ସରାବାର୍କେ ପଡ଼ଲା। ଖାନା ପିନା କରୁନ୍ କରୁନ୍, ତାପରେ ସବୁ ସଫା ସୁତର କରୁନ୍ କରୁନ୍ ନିକେ 6 ଉପରେ ହେଇଯାଇଥିଲାନ। ସେନୁ ତାପରେ ଆମେ ପଲେଇ ଆସ୍ଲୁ ବୌଦ୍ଧର ଚାରିଶମ୍ଭୁ ମନ୍ଦିରକେ। ଦେଖୁନ୍, ଏଇଟା ବୌଦ୍ଧର ଚାରିଶମ୍ଭୁ ମନ୍ଦିର ଏ। ଅନ୍ଧାର ହେଇଥିଲାନ, ଇନର୍ ମନ୍ଦିର ବି ବନ୍ଦ ହେଇଯାଇଥିଲାନ। ବାକି ଜଣେ ଥିଲେ ଯେ ଯେନ୍ମାନେ ଆମକେ ନେଇଥିଲେ, ସେମାନେ ରିକ୍ୱେଷ୍ଟ କଲା ବେଳକେ ଏଇଟା ଟିକେ ଖୋଲିଦେଲେ ବେଲେ ଆମେ ଦର୍ଶନ କଲୁ। ଏତ୍କି ଦୂର ଆସିଛନ୍ ବୋଲିକିରି ସେମାନେ ଯେତେବେଳେ ରିକ୍ୱେଷ୍ଟ କଲେ, ସେ ତାପରେ ଖୋଲିକରି ଏଇଟା ଟିକେ ଦେଖେଇ ଦେଇଛନ୍। ବାକି ଅନ୍ଧାର ହେଇଥିଲାନ, ହେଥିର୍ଲାଗି ଭଲ୍ କରି ଫଟୋଟା ନି ଆସି। ଦେଖୁନ୍, ଏଇଟା ଗୋଟେ ତାର୍ ମାନେ ଶମ୍ଭୁ, ଆଉ ଭିତରେ ଗୋଟେ ଶମ୍ଭୁ ଅଛନ୍, ଇ ସାଇଡ଼୍ରେ ଗୋଟେ ଶମ୍ଭୁ ଅଛନ୍, ଆଉ ତାର ଆର ସାଇଡ଼୍ରେ ଗୋଟେ ଶମ୍ଭୁ, ଯେନ୍ଟାକି ଚାରି ଶମ୍ଭୁ ନାଁରେ ଏଇଟା ନାମିତ କରାହେଇଛି। ମେନ୍ କବାଟଟା ବନ୍ଦ ଥିଲାନ ବେଲେ ଆମେ ଡୁଙ୍ଗି ଡୁଙ୍ଗି କରି ଜଷ୍ଟ ଟିକେ ଟିକେ ଦେଖିଲୁ ମହାପ୍ରଭୁକେ, ବାକି ଦେଖିପାରିଲୁ, ଦିଶୁଥିଲେ, ଦୀପ ବି ଜଲୁଥିଲା। ଇ ମନ୍ଦିରଟା ନିକେ ବ୍ରହ୍ମା ନିଜେ ତିଆରି କରିଥିଲେ। ଏଇଟା ସବୁ ପଥରରେ ପୁରା ତିଆରି ହେଇଛେ, ତାର ମାନେ କୌଣସି ଆର୍ଟିଫିସିଆଲ ଜିନିଷ ଏନେ କିଛି ନାଇଁନ, ଖାଲି ସବୁ ପଥରରେ ଏଇଟା ବନା ହେଇଛେ। ପହେଲା ଯେନ୍ ମନ୍ଦିର କଲା, ହେନେ ତିନିଟା ଶମ୍ଭୁ ଥିଲେ, ଆଉ ଇହାଦେ ଯେନ୍ଟା ଏଇଟା ପ୍ରବେଶ କରିଛୁ ଆମେ, ଏନେ 4 ନମ୍ବର ଶମ୍ଭୁ ଅଛନ୍। ଗୁଟେ ସେନେ ତିନିଟା ତାର୍ ମାନେ ସେନେ ପୂଜା ପାଉଛନ୍, ଆଉ ଇନେ ଏଇଟା ଗୁଟେ ପୂଜା ପାଉଛନ୍। ଇନର୍ଟା ଆମେ ଟିକେ ଦେଖିପାରିଲୁ, ଯେହେତୁ ଲାଇଟନିଂ ଟିକେ ଆସୁଥିଲା ଆର୍ ମନ୍ଦିରଟା ଇନର୍ ଖୋଲା ହେଲା ବେଲେ ଆମେ ଏଇଟା ଦେଖିପାରିଛୁଁ। ଦେଖୁନ୍, ଆମର୍ ସାଙ୍ଗେ ଆପଣମାନେ ବି ଦେଖିନୁ ଚାରି ଶମ୍ଭୁକେ। ତଲକେ ଉତରିଲୁ ଯେନ୍ତା, ଏଇଟା ହଂସମାନେ ଇନେ ଥିଲେ ବେଲେ ତାଙ୍କର ଟିକେ ଭିଡ଼ିଓ ଏଇଟା ମୁଇଁ କରିଦେଇଛେଁ। ବହୁତ ସୁନ୍ଦର ଲାଗୁଥିଲେ। ଆମେ ପାଖ୍କେ ଗଲୁ ବି ମାନେ ଖସରୁ ନି ଥାଇ। ହଂସମାନଙ୍କର ସାଙ୍ଗେ ଏଇଟା ମୁଇଁ ଗୋଟେ କ୍ଲିକ୍ଟେ କରିଛେଁ, କେନ୍ତା ହେଇଛେ ଯେ କମେଣ୍ଟ କରବେ। ସେନୁ ହେଇକିରି ଆମେ ଏଇଟା ପଲେଇ ଆସିଛୁଁ ତାର୍ ମାନେ ଆମର୍ ସୁବର୍ଣ୍ଣ ମେରୁ ମନ୍ଦିର ଠାନ୍କେ ସୁବର୍ଣ୍ଣପୁରର। ତାପରେ ଇନର୍ଟା ବି ହେତେ ଭଲ୍ କରି ସୁଟିଂ କରି ନି ହେଲା, ଯେହେତୁ ଲାଇଟ୍ର ପ୍ରୋବ୍ଲେମ୍। ଇନେ ବି ତାର୍ ମାନେ ମନ୍ଦିର ଟିକେ ଖୋଲା ଥିଲା, ତାର୍ ମାନେ କିଏ କିନ୍ତୁ ଏତ୍କି ବେଲେ ତକ୍ ଆର୍ ନି ଆଜା କରୁଥାଇ। କମ୍ ସେ କମ୍ 8 ବାଜି ଯାଇଥିଲା ନ ଆମ୍କେ ଏଇଟା ଆସ୍ଲା ବେଲ୍କେ, ବେଲେ ହେଥିର୍ଲାଗି ତାର୍ ମାନେ ବେଶୀ ଲୋକ୍ ବି ନି ଥାଇ। ଆମେ ଖାଲି ଏଠାନେ ଦର୍ଶନ କଲୁ ଆଉ ପଲେଇ ଆସ୍ଲୁ। ଇ ଜାଗାରେ ନିକେ ବହୁତଟେ ମନ୍ଦିର ଅଛି, ସାଇଡ଼୍ ସାଇଡ଼୍ରେ ନିକେ ବହୁତ ଗୁଡ଼ାଏ ମନ୍ଦିର ଅଛି, ଯେନ୍ଟାକି ଦେଖବାର୍ ଲାଗି ବହୁତ ଭଲ୍ ଲାଗ୍ସି। ଆଉ ତାର୍ ପଛାଡ଼େ ଯେନ୍ଟା ମନ୍ଦିର ମାନେ ଅଛି, ଟିକେ ବଙ୍କା ବଙ୍କା ହେଇଛି। ଦିନ ବେଲି ହେଇଥିଲେ ଏଇଟା ସବୁ ଭଲ୍ କରି ଟିକେ ଦେଖି ହେଇଥିତା, ବାକି ରାଏତ୍ ହେଲାନ ବେଲେ ହେଥିର୍ଲାଗି ଆଉ ହରବର ବି ହଉଥିଲେ ଯିବା ଆସ୍ବାର୍ ଲାଗି, ହେଥିର୍ଲାଗି ବେଶୀ ଆଉ ମୁଇଁ ସୁଟିଂ ନେଇ କରିପାରିନ। ଏନ୍ତା ଛୋଟ୍ ବଡ଼୍ ମନ୍ଦିର ନିକେ ବହୁତଟେ ଅଛି ଏଇ ଜାଗାରେ। ଇ ମନ୍ଦିରରେ ବି ଏଇଟା ଶିବ ବାବା ପୂଜା ପାଉଛନ୍। ଆପଣମାନେ ଆମର୍ ସାଙ୍ଗେ ଟିକେ ଦର୍ଶନ କରିନଉନ୍। ଏନେ କେତେଟା ଫଟୋ କ୍ଲିକ୍ କଲୁ, ବାକି ଅନ୍ଧାର ହେଇଥିଲା ବେଲେ ହେତେ ଭଲ୍ କରି ଏଇଟା ଜଣା ନି ପଡ଼ବାର୍। ସୁବର୍ଣ୍ଣ ମେରୁ ଦେଖି ସାରିଲା ପରେ ଆମେ ସୁରେଶ୍ୱରୀ ମନ୍ଦିରକେ ଗଲୁ। ସୁରେଶ୍ୱରୀ ମନ୍ଦିରରେ ଏଇଟା ଦର୍ଶନ କଲୁ ଆଉ ତାରପରେ ଆମେ ଘରକେ ରିଟର୍ଣ୍ଣ କଲୁ। ମୋର୍ ଏ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ହଉ, ରହିଲି, ଜୁହାର, take care and bye.